ଦେଖନ୍ତୁ, ଆପଣଙ୍କ ଭଳି ଆମେ ମଧ୍ୟ ଅପେକ୍ଷା କରିଛୁ। ଆମେ ଶୁଣିଥିଲୁ ହେଇଯିବା କଥା, ହେଇନି। ତ ସମସ୍ତେ ଅପେକ୍ଷା କରୁଛୁ, ଚାହୁଁଛୁ କି ଯେତେ ଜଲ୍ଦି ହଉ ନାଁଟା ଡିକ୍ଲେୟାର କରିଦିଅନ୍ତୁ, ତାକି ଦଳରେ ସମସ୍ତେ ଏକାଠି କରିକି ପୁଣି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବିଳମ୍ବ ହେଲା, ସମସ୍ୟା କ'ଣ ହେଉଛି ଫିଲ୍ କରୁଛନ୍ତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତିକି ଆମେ ଶୁଣିଥିଲୁ କି ନୂଆ ବର୍ଷରେ ହେବାର ଥିଲା, କିନ୍ତୁ ଦୁଃଖର କଥା କି ଆମ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶୋକ ପାଳନ ଥିଲା ତ ହେଇପାରିଲା ନାହିଁ। ନୂଆ ଅଫିସ୍ ସିଫ୍ଟିଂ ବି ଚାଲିଥିଲା, ତ ଏବେ ସବୁ ଅଫିସ୍ ସିଫ୍ଟିଂ ଫିଫ୍ଟିଂ ସବୁ ସରିଯାଇଛି, ଏବେ ଆଉ କିଛି ପେଣ୍ଡିଂ ନାହିଁ। ତ ଆମେ ସବୁ ଅପେକ୍ଷାରେ ଅଛୁ କି ଖୁବ୍ ଶୀଘ୍ର ଆନାଉନ୍ସ କରିବେ ବୋଲି।
ଦଳୀୟ କର୍ମୀ ହତାଶ ହେଉଛନ୍ତି କି ବିଳମ୍ବ ହେଉଛି?
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ପିସିସି ମୁଖ୍ୟ ନାହାନ୍ତି ଘରର, ତ କୋଉଠି ନା କୋଉଠି ସମସ୍ତଙ୍କୁ ଯୋଡ଼ିକି ରଖିବା ଆଉ କାର୍ଯ୍ୟକ୍ରମ ଗୁଡ଼ାକ ହେଇପାରି ନାହିଁ, ଯେଉଁଥିପାଇଁ କି କର୍ମୀମାନେ ଟିକେ ହତାଶ ଅଛନ୍ତି କି ଜଲ୍ଦି କେତେ କାର୍ଯ୍ୟକ୍ରମ ଆମେ କରିପାରିବ। ତ ଆମର ପୁରା କାର୍ଯ୍ୟକର୍ତ୍ତାମାନଙ୍କୁ ପୁଣି ଆଉଥରେ ଉଠେଇବା ପାଇଁ, ପୁଣି ସମସ୍ତଙ୍କର ଆଶା ବିଶ୍ୱାସକୁ ଆଖିରେ ରଖିକି ଆନାଉନ୍ସ କରିଦେବା ଯେତେ ଜଲ୍ଦି ଭଲ ହେବ।
ମୋହମ୍ମଦ ମୋକିମଙ୍କ ନାଁଟା ଚର୍ଚ୍ଚାରେ ଅଛି।
ଦେଖନ୍ତୁ, ଯାହାର ବି ନା ହେଲେ ବି ଆମର ଦାୟିତ୍ୱ, ଆମେ ପୁରା 100% ସପୋର୍ଟ କରିବୁ ଆଣ୍ଡ ଚାହିଁବୁ ଆମ ଦଳଟା ଆଉଥରେ ଷ୍ଟ୍ରଙ୍ଗ ହଉ।